ତାଲିକା ଘୋଷଣା ପାଇଁ ବିଳମ୍ବ ହେଉଥିବା ବେଳେ ବର୍ତ୍ତମାନ ଯୋଉ ଦଳୀୟ କନ୍ଦଳ ଥିଲା ବର୍ତ୍ତମାନ ଆସି ନବୀନ ନିବାସରେ ପହଞ୍ଚିଛି କାର୍ଯ୍ୟକର୍ତ୍ତାଙ୍କ ମନରେ।
ପ୍ରଭାତ ବିଶ୍ୱାଳ ପୁରାଇବ ନାହିଁ। Down, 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 down. Prabhat Biswal down, down. Down, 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 down. ନବୀନ ପଟ୍ଟନାୟକ ପରିବାର ଚୋରି କରୁଛି।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ପ୍ରଭାତ ବିଶ୍ୱାଳ ଜିନ୍ଦାବାଦ, ନବୀନ ପଟ୍ଟନାୟକ, ପ୍ରଭାତ ବିଶ୍ୱାଳ, ଚୌଦ୍ୱାର କଟକ।
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଭାତ ବିଶ୍ୱାଳ ଆଜି ନିଷ୍ପତ୍ତି ନେଇଛନ୍ତି, ସେ ନିର୍ବାଚନ ମଇଦାନକୁ ଓହ୍ଲାଇବେ ନାହିଁ। କିନ୍ତୁ ସାରା ଓଡ଼ିଶାବାସୀ ଜାଣିଛନ୍ତି ପ୍ରଭାତ ବିଶ୍ୱାଳ ଚୌଦ୍ୱାର କଟକର ଜଣେ ଦୃଢ଼ ସଂଗଠନ ଏବଂ ଦଳ ପାଇଁ ସେ ବହୁତ ସାକ୍ରିଫାଇସ୍ କରିଛନ୍ତି ଆଉ ନିଜକୁ ଆଜି ମଧ୍ୟ ସାକ୍ରିଫାଇସ୍ କରିଛନ୍ତି। ସେଥିପାଇଁ ଆଜି ମନ ଆମ ଭିତରେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସେ ଏତେ ବଡ଼ ସମ୍ବେଦନା ଦେଇଛନ୍ତି। ମାନ୍ୟବର ଦଳ ପାଇଁ ପ୍ରଭାତ ବିଶ୍ୱାଳ ଜଣେ ଟ୍ରେଲର। ଆଶା କରୁଛି ପ୍ରଭାତ ବିଶ୍ୱାଳ ସଂଗଠନ ଯୁବ, ଛାତ୍ର, ମହିଳାଠୁ ଆରମ୍ଭ କରି
ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଗୋଟେ ଗୋଷ୍ଠୀ ଆସିଛନ୍ତି, ତାଙ୍କୁ ବିରୋଧ କରିକି କହୁଛନ୍ତି।
ଆଜ୍ଞା, ଏମିତି ନିର୍ବାଚନ ପ୍ରକ୍ରିୟା ଯେହେତୁ ଆରମ୍ଭ ହେଇଯାଇଛି, ସେମିତି କେଉଁ କିଛି ହେଇଯାଏ, ସେମିତି କିଛି ଫରକ ପଡ଼ିବନି। ଆଶା କରୁଛି ପ୍ରଭାତ ବିଶ୍ୱାଳ ସଂଗଠନ ଚୌଦ୍ୱାର କଟକବାସୀ ଅଛନ୍ତି, ତାଙ୍କ ସହିତ ରହିବେ, ତାହା ଆଗାମୀ ଦିନରେ ପ୍ରମାଣ ହେବ ଆପଣମାନଙ୍କୁ ମଧ୍ୟ।
ନା, ସିଏ ଲଢ଼ିବେନି, ତମେ ତାକୁ ତା ବଦଳରେ କାହାକୁ ଚାହୁଁଛ?
ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଭାତ ବାବୁ ଯେହେତୁ ଲଢ଼ିବେନି, ତାଙ୍କ ମାନ୍ୟବର ପ୍ରଭାତ ବାବୁ ଯାହା ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେଇଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ପାର୍ଟିର ହାଇକମାଣ୍ଡ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ମାନିବୁ। କିନ୍ତୁ ହାଇକମାଣ୍ଡଙ୍କୁ ଚିଠି ଲେଖିଛନ୍ତି, ସେ ନିର୍ବାଚନ ଲଢ଼ିବେନି।
ଜଣେଇଛନ୍ତି କାହାକୁ ଜଣେଇଛନ୍ତି?
ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ଆମେ ମଧ୍ୟ ମାନିବୁ।